Welcome to my YouTube channel to Samir Sangeet Vlogs. So ଆଜି ଆମେ ବହୁତ ହି ବଢ଼ିଆ ଗୋଟେ ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ ଆସିଛୁ, ଯେଉଁଟାକି ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର। ସୋ ଆମର ଏ ମନ୍ଦିର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସୋର ବ୍ଲକର ଗୁଡ଼ ଗ୍ରାମରେ ଅବସ୍ଥିତ ଏ ମନ୍ଦିର। ତ ଆପଣଙ୍କର ଏଇଟା ଲୋକେସନ୍ ହେଉଛି, ଆପଣ ସୋରରୁ ଆସିଲା ବେଳେ ଅନ୍ତପୁର ଯେଉଁ ଆମର ରହୁଛି, ଅନ୍ତପୁରରୁ ଆପଣ ଆସିବେ, ବାଲଚନ୍ଦା ଘାଟ ଆସିବେ। ତ ବାଲଚନ୍ଦା ଘାଟରୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେବେ। ସେଇଠୁ ଆମର ଗୁଡ଼ ହେଉଛି ଅଲମୋଷ୍ଟ 4 କିଲୋମିଟର ପଡ଼ିବ। ତ ଗୁଡ଼ରୁ ଆପଣ ଆସିଗଲେ ସେଠି ହୋର୍ଡ଼ିଂ ମରା ହେଇଛି। ତ ସେଇଠୁ ଆପଣ 500 ମିଟର ସେଇଠୁ ଦୂର, ତ ସେଇଠୁ ଆପଣ ମନ୍ଦିର ଆସିପାରିବେ। ତ ଏଇଟା ଆମର ବହୁତ ହି ବଢ଼ିଆ ଗୋଟେ ପର୍ଯ୍ୟଟନ ସ୍ଥଳୀ। ଆଉ ଏଇଟା ଆସନ୍ତୁ, ଦେଖନ୍ତୁ। ଆଉ ଆଜି ମୁଁ ଏଠି ଭ୍ୟୁ ତାର ଦେଖିବାକୁ ଯାଉଛି, ମନ୍ଦିରର କେମିତି କ'ଣ ଭ୍ୟୁ। ସୋ ଚାଲନ୍ତୁ ଦେଖିବା କେମିତି କ'ଣ ମନ୍ଦିର ହେଇଛି ଆଉ ଶ୍ରୀ ଶ୍ରୀ ବଳଦେବଜୀଉ କେମିତି କ'ଣ ଏଠି ଅବସ୍ଥାପିତ ଅଛନ୍ତି। So let's start. So finally ଆସିକି ପହଞ୍ଚି ଗଲୁ ବଳଦେବଜୀଉଙ୍କ ମନ୍ଦିର ପାଖାପାଖି। ସୋ ଏଇଟା ହେଉଛି ମେନ୍ ରୋଡ଼ରୁ, ମାଛହାଟରୁ ଆସିଲା ବେଳେ ମେନ୍ ରୋଡ଼ରୁ ବଳଦେବଜୀଉ ମନ୍ଦିର ଆଡ଼ିକି ଯିବା ରାସ୍ତା, ଯେଉଁଟାକି ମେନ୍ ରୋଡ଼ରୁ ଆପଣଙ୍କୁ ପଡ଼ିବ ଅଲମୋଷ୍ଟ 500 ମିଟର ପଡ଼ିବ। ତ ଆମେ ମନ୍ଦିର ପହଞ୍ଚିଯିବା ଉପରେ। ତ ଚାଲନ୍ତୁ ଦେଖିବା କେମିତି ବଳଦେବଜୀଉ ଏଠି ଅବସ୍ଥା। ଏଠି ସବୁ ବଳଦେବଜୀଉଙ୍କ ପାଇଁ ଦୋକାନ ସବୁ ହେଇଯାଇଛି। ସୋ ଭୋଗରାଗ କିଣା ଯିବା ପାଇଁ ସବୁ ହେଇଛି ଦୋକାନ। ତ ମନ୍ଦିରର ଫ୍ରଣ୍ଟ ଭ୍ୟୁ ଏଇଟା, ଶ୍ରୀ ବଳଦେବଜୀଉ ମନ୍ଦିରର ଫ୍ରଣ୍ଟ ଭ୍ୟୁ ଏଇଟା। ତ ଫାଇନାଲି ଆମେ ପହଞ୍ଚି ଯିବା ଉପରେ, ମନ୍ଦିର ପାଖାପାଖି ପୁରା ପହଞ୍ଚିଗଲାଣି। ତ ଏଇଟା ହେଉଛି ଫ୍ରଣ୍ଟ ଭ୍ୟୁ ମନ୍ଦିରର, ବଳଦେବଜୀଉ ମନ୍ଦିରର। ତ ଆସନ୍ତୁ ଦେଖିବା ସ୍ନାନ ମଣ୍ଡପଟା। ତ ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଭ୍ୟୁ, ଯେଉଁଟାକି ସ୍ନାନ ମଣ୍ଡପ ଅଛି। ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ଡେକୋରେଟ୍ ଅଛି। ଏଇଟା ହେଉଛି ଆମ ବଳଦେବଜୀଉ ମନ୍ଦିରର ପୁରା ଫ୍ରଣ୍ଟର ଭ୍ୟୁ। ଟିକେ ଅନ୍ଧାରିଆ ଲାଗୁଛି ଏଥିପାଇଁ କି ଦିନ ଟାଇମ୍ରେ ଗଛ ଛାଇ ପଡ଼ୁଛି। ବହୁତ ହି ସୁନ୍ଦର କାରୁକାର୍ଯ୍ୟ ଆମ ମନ୍ଦିରର। ସୋ
अधरं मधुरं वदनं मधुरं नयनं मधुरं हसितं मधुरं हृदयं मधुरं गमनं मधुरं मधुराधिपतेरखिलं मधुरं मधुराधिपतेरखिलं।
ଜାଗରୁ ଜୁମ୍ କରିପାରିବୁ।
ତ ବାବାଙ୍କର ଏଇଟା ହେଉଛି ମେନ୍ ମୂର୍ତ୍ତି, ଯେଉଁଟାକି ଏବେ ଭିଡ଼ ଚାଲିଛି। ତ ପ୍ରଭୁଙ୍କର ଏଇଟା ମେନ୍ ମୂର୍ତ୍ତି ଆମ ବଳଦେବଜୀଙ୍କର। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମୁଖ୍ୟ ପୂଜକଙ୍କ ପାଖରେ ମନ୍ଦିରର, ବଳଦେବଜୀଉ ମନ୍ଦିରର।
ହଁ, କୁହନ୍ତୁ।
ତ ନନା, ଆମକୁ ଟିକେ ଜଣେଇବେ କି ମନ୍ଦିରର କେମିତି କ'ଣ ଅବସ୍ଥାପିତ ହେଇଥିଲା, ଟିକେ ଇତିହାସ ବିଷୟରେ ଟିକେ କହିବେ ମନ୍ଦିର।
ମନ୍ଦିର ତ ଅତୀତରୁ ମାଟି ଘରେ ଠାକୁର ରହୁଥିଲେ।
ଆଜ୍ଞା।
ତାପରେ ଆମର ଜଣେ ଭକ୍ତ ବହୁତ ସମୁଦ୍ର ମଝିରେ
ଆଜ୍ଞା।
ବହୁତ ଯାଉଥିବା ବେଳେ ଜାହାଜ ନେଇକରି ଜାହାଜଟି ବୁଡ଼ିଗଲା।
ହଁ ହଁ। ଆଜ୍ଞା।
ସେଇ ସମୟରେ ତାର ଏଇ ଠାକୁର ସେତେବେଳେ ନୂଆ ଆସିଥାନ୍ତି।
ଆଜ୍ଞା।
ଏଇ ଅଞ୍ଚଳର ଯେଉଁମାନେ ତାର ଖଲାସି ଥିଲେ ସେ ଜାହାଜରେ, ସେ କହିଲା ଯେ ଇଏ ଠାକୁର ଦେବାଦେବୀଙ୍କୁ ଆପଣ ଡାକନ୍ତୁ, ଆମର ଏଠି ନୂଆ ପ୍ରତ୍ୟକ୍ଷ ଦେବତା ଆସିଛନ୍ତି, ତାଙ୍କ ନାଁ ଅନନ୍ତ ବଳଦେବ, ଆଉ ଆପଣ ସିଏଙ୍କୁ ଭକ୍ତିରେ ଡାକନ୍ତୁ।
ଆଜ୍ଞା। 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 ଆଜ୍ଞା।
ସେ ଭକ୍ତି ସହିତ ନିଷ୍ଠାପର ସହିତ ଶୋଇ ରହିଲେ।
ଆଜ୍ଞା।
2 ଘଣ୍ଟା ପରେ ତାଙ୍କୁ ସ୍ୱପ୍ନାଦେଶ ହେଲା, ମୁଁ ତୋତେ ରକ୍ଷା କରୁଛି, କିନ୍ତୁ ତୁ କ'ଣ କରିବୁ?
ଆଜ୍ଞା। ମନ୍ଦିର ମାନେ ହଁ।
ନା, ସେ ବିଷୟରେ କହିଲେନି, କ'ଣ କରିବୁ?
ଆଜ୍ଞା। ଆଜ୍ଞା।
ସେ ସେଠୁ ଉତ୍ତର ଦେଇ, ସେ ନିଦ୍ରାରେ ଥାଇକି ଉତ୍ତର ଦେଇଛି ଯେ ମୁଁ ଯାଉଛି, ମୋର ଯେତିକି ଲାଭାଂଶ ହେବ, ମୁଁ ତୁମର ମାଟି ଘରେ ରହିଛ, ଭକ୍ତମାନେ ଯାହା କହୁଛନ୍ତି ମୁଁ ଶୁଣିଛି, ତେଣୁ ମୋ ଲାଭାଂଶ।
ଆଜ୍ଞା।
ସେତେବେଳେ କୁଶ ତୁଳସୀ ବଣ ଆମର ଏ କ୍ଷେତ୍ରଟା ଥିଲା, କିନ୍ତୁ ବର ଓସ୍ତ ଦୁଇ ପଟରେ ମଧ୍ୟ ଥିଲା।
ଆଜ୍ଞା। ଦୁଇ ପଟେ ଥିଲା ଆଗରୁ।
ଠାକୁର ସେତେବେଳେ ମାଟି ଘରେ ରହୁଥିଲେ, ଏଇପଟରେ ମାଟି ଘରଟା ଥିଲା, ଇଆଡ଼େ ସବୁ ଫାଙ୍କା ଥିଲା।
ଆଜ୍ଞା। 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 ଆଜ୍ଞା।
ତେଣୁ ସେ ପୁଣି ସେ ଡାକିଲେ ଆମର ବଳଦେବ ମିସ୍ତ୍ରୀ,
ଆଜ୍ଞା।
ମିସ୍ତ୍ରୀଙ୍କ ନାଁ ହେଲା ବଳଦେବ।
ମିସ୍ତ୍ରୀଙ୍କ ନାଁ ବଳଦେବ।
ହଁ, ସେ ଚୈତନ୍ୟ ତାଙ୍କୁ କହିଲେ ଯେ ତମେ ଏଇ ପ୍ରକାର ଯାଇକରି ସେଠୁ ଆମର ତ ମପାମୁପି କରିକି କେମିତି କ'ଣ ହେବ, କେତେ କ'ଣ ଖର୍ଚ୍ଚ ହେବ, ସେ ରିପୋର୍ଟ ମୋତେ ଦିଅ।
ହଁ। ଆଜ୍ଞା।
ତେଣୁ ସେ ଆସି ଏ କ୍ଷେତ୍ରରେ ଦେଖିଲେ, ଦେଖି ଦେଖିକି ସେ ଯେମିତି ଅନୁସାରେ ଏଠି ଯେଉଁ ଆମର ଥିଲେ ମଙ୍ଗରାଜ, ସେତେବେଳେ ଥିଲେ ଆମର ରାଧାଶ୍ୟାମ ମଙ୍ଗରାଜ, ତାଙ୍କର ପରାମର୍ଶ ନେଲେ।
ଆଜ୍ଞା।
ପରାମର୍ଶ ନେଇ ସେ ଉଭୟ ଏଠିକି ଆସିଲେ, ଏ କ୍ଷେତ୍ର ଦେଖିଲେ। ଦେଖିଲା ପରେ ସେ ଯେଉଁ ଅନୁସାରେ ମନ୍ଦିର କରିବେ, ତାଙ୍କ ଉଭୟ କଥା ହେଇକି, ମିସ୍ତ୍ରୀ ଏବଂ ଜମିଦାର ଉଭୟ କଥା ହେଇକି ତାଙ୍କର ଡ୍ରଇଂ କରିକି ନେଇକି ଚୈତନ୍ୟ ଦେବକୁ ଦେଲେ।
ଆଜ୍ଞା। ଆଜ୍ଞା। କେତେ କ'ଣ ଖର୍ଚ୍ଚ ହବ ସବୁ ଏଷ୍ଟିମେଟ୍ କରିକି ନେଇଗଲେ।
ସବୁ ଏଷ୍ଟିମେଟ୍ କରି ନେଇଗଲେ।
ଆଜ୍ଞା। ଆଜ୍ଞା।
ଦେଲା ପରେ ସେ ମନ୍ଦିର ତୋଳାଇବାର ବ୍ୟବସ୍ଥା କଲେ। ସେ ଗଛପତ୍ର ସବୁ ବର ଅଶ୍ୱତ୍ଥ ବିଭିନ୍ନ ଫଳ ମଞ୍ଜି ପଡ଼ିକିରି ଗଛ ହେଲା।
ଆଜ୍ଞା।
ଗଛ ହେଇଯିବା ମାଧ୍ୟମରେ କିଛି ପୂଜକ ମୁଖ୍ୟାଂଶ ଯେଉଁମାନେ ରହିଥିଲେ ସେମାନଙ୍କ ଭିତରୁ ବାହାରିଲେ, କହିଲେ ଆମେ ହାଣି କେମିତି ଆମେ ବନାବନି କରିବା, ତେଣୁ ପଇସା କେଉଁଠୁ ଆସିବ?
ଆଜ୍ଞା। ଆଜ୍ଞା।
ସେତେବେଳେ ସରକାରଙ୍କର ମନ୍ଦିର ଇତ୍ୟାଦି ଭିତରେ ଲକ୍ଷ୍ୟ ଏତେ ନଥିଲା।
ହୁଁ ହୁଁ ହୁଁ।
ସେଠୁ ଆମ ପୂଜାରୀ ଗୋଷ୍ଠୀ ଭିତରେ ଚାନ୍ଦା କଲେ।
ଆଚ୍ଛା।
ଚାନ୍ଦା କରିସାରିକି ସେଇଆକୁ ମୂଳରେ ରଖିକି ମନ୍ଦିର ଗଛପତ୍ର ହାଣି ସବୁ ଭଙ୍ଗା ଭଙ୍ଗି କରାଗଲା।
ଆଜ୍ଞା। ହାଣି, ହଁ।
କରାଗଲା ପରେ ପୁଣି ଚିନ୍ତା କଲେ, ଏ ପଇସା ତ ଆମର କୋଳେଇ ଆସ୍ତେ ସରିଗଲା।
ହଁ।
ପୁଣି ଭକ୍ତମାନଙ୍କୁ ଯାଇକି ଗାଁ ଗହଳିରେ ବୁଲିକି କିଛି ଚାନ୍ଦା ଆକାରରେ ଆଣିଲେ।
ଗାଁ ଗହଳିରେ ଚାନ୍ଦା।
ଆଣିଲା ପରେ ତାକୁ ପୁଣି ଯୋଜନା ଅନୁସାରେ ତାକୁ ପୂର୍ଣ୍ଣାଙ୍ଗ କରାଗଲା।
ମନ୍ଦିର କାମରେ ଲଗେଇଲେ। ହଁ ହଁ। ଆଜ୍ଞା। ଆଜ୍ଞା।
ଯାହା ହଉ ସେଇଠୁ ମନ୍ଦିର ସୁରକ୍ଷା ରହିଛି।
ହଁ।
ଆଉ ଏଇ ଯେଉଁ କାମ ଏବେ ଦେଖୁଛନ୍ତି, ଏମାନେ ସବୁ ଭକ୍ତମାନେ ଆସି କରୁଛନ୍ତି।
ହୁଁ ହୁଁ ହୁଁ। ଭକ୍ତମାନଙ୍କ ଦାନର ହେଇଛି ଆଉ।
ଆଉ
ଆଜ୍ଞା। ଆଜ୍ଞା। ଆଉ ଟିକେ ଜଣେଇବେ ଟିକେ ମାନେ ମନ୍ଦିରର ମହାତ୍ମ୍ୟ କେମିତି କ'ଣ, ଲୋକ ମାନସିକ କଲେ କେମିତି କ'ଣ ପୂରଣ ହେଉଛି?
ମାନସିକ କଥା ଏଠି ବହୁତ ଉଜ୍ଜଳମୟ।
ଆଜ୍ଞା।
ହଁ, ଆମର ଏଇଠି ଜଣେ ବାରିକ,
ଆଜ୍ଞା। ଆଚ୍ଛା। ଆଜ୍ଞା।
ତାଙ୍କୁ କୁଷ୍ଠରୋଗ ହେଇଗଲା।
ଆଜ୍ଞା।
ଛୁଆମାନେ ବିଶ୍ୱାସ କରିବାକୁ ନାହିଁ, ମୁଁ କହିପାରୁନି, କିନ୍ତୁ ସେ ଆସି ଠାକୁରଙ୍କ ପାଖରେ ଧାରଣା ଦେଲେ।
ନା। ଆଜ୍ଞା।
ଧାରଣା ଦେଲା ପରେ ତାଙ୍କୁ ନିର୍ଦ୍ଦେଶ ହେଲା ଯେ ତୁ 3-4 ଦିନ ରହିଲା ପରେ ଟିକେ ତାର ସ୍ୱାସ୍ଥ୍ୟ ହାନି, କେତେ ରୋଗାଗ୍ରସ୍ତ, ଆଉ କେବଳ ଠାକୁରଙ୍କ ପାଦୁକା ପିଇକି ଦିନ ସାରା ରହିବ ଯାହା ସେତିକି, ଆଉ ତା ଖାଦ୍ୟପେୟ କିଛି ନାହିଁ।
ଆଜ୍ଞା। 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 ହଁ।
3-4 ଦିନ ରହିଲା ପରେ ସେ 5 ଦିନ ନିର୍ଦ୍ଦେଶ ହେଲା।
ଆଜ୍ଞା।
ନିର୍ଦ୍ଦେଶ ହେଲା ଯେ ତାକୁ କିନ୍ତୁ ହେଲାନି। ସେ ଯଦି ହେଲା ତ ସେ କିଛି ଚେତି ପାରିଲାନି। ଆମର ଏଇଠି ଗଣପତି ପଣ୍ଡା ଥିଲେ ମୁଖ୍ୟ ପୂଜକ, ତାଙ୍କୁ ଯାଇକି ନିର୍ଦ୍ଦେଶ ହେଲା।
ଆଜ୍ଞା।
ସେ ସେଠୁ ସକାଳୁ ଆସି ତାକୁ କହିଲେ, ତୁ ଏବେ ଯା,
ମାନେ ଠାକୁରଙ୍କ ଶରଣକୁ ଯା।
ହଁ, ତୁ ଏବେ ଯା, ଆମ ନିର୍ଦ୍ଦେଶ ହେଇଛି, ତୋ ରୋଗ ଭଲ ହେଇଯିବ।
ଆଜ୍ଞା।
କିନ୍ତୁ ଭଲ ହେବ ଯେ ସେ ଗୋଟେ ସିଜୁ ଗଛର କ୍ଷୀର କତାର ଚଟା ମାରିକି ସିଜୁ ଗଛ କ୍ଷୀର ବାହାରେ, ସେ କ୍ଷୀରକୁ ମାରିଲା ପରେ ଭଲ ହେବ।
ଆଜ୍ଞା। ଆଜ୍ଞା।
ୟାକୁ ତ ସେ କହିଲେ ଚେତି ପାରୁନି।
ଆଜ୍ଞା।
ତାଙ୍କୁ ଯେତେବେଳେ ଏଇ ପ୍ରଶ୍ନ କରାଯାଇଛି, ଅମୁକ ଜାଗାରେ ସେ ଗଛ ଅଛି, କାରଣ ସବୁ ଗଛକୁ ଚଟା ମାରିଲେ ସେ କ୍ଷୀର କ'ଣ ଭଲ ହେଇଯିବ?
ଆଜ୍ଞା ଆଜ୍ଞା
ତେଣୁ ସେ ଗଛଟା କେଉଁଠି ଅଛି ସେ ନିର୍ଦ୍ଦେଶ ମଧ୍ୟ ସେ ଗଣପତି ପଣ୍ଡାକୁ ରାତିରେ ନିର୍ଦ୍ଦେଶ ହେଇଛି।
ଆଜ୍ଞା
ହେବା ପରେ ସେ ମଧ୍ୟ କହିଲା, ମୁଁ ଚାଲ ତୋତେ ମୁଁ ଚିହ୍ନେଇ ଦେଇ ଆସିବି।
ଆଜ୍ଞା।
ଗଣପତି ପଣ୍ଡା ଯାଇ ଚିହ୍ନେଇ ଦେଲେ। ଚିହ୍ନେଇ ଦେଲା ପରେ ସେ ତାର ସେ ଅନୁସାରେ ତାକୁ ଗୋଟେ ଥର ମାରିଛି। ଆଉ ଗୋଟେ ଥର ମାରିଲା ପରେ ମୁଁ ପୁରା ଭଲ।
ନିର୍ଦ୍ଦେଶ ହଁ, ଭଲ ହେଇଗଲା ସେ।
ସେ ଆମର ସେବକ ଠାକୁରଙ୍କ ନିଯୋଗୀ।
ଆଜ୍ଞା
ତାପରେ ଯେରକମ ତାର ଏଠି ନୀତି ଆସି ଝାଡ଼ୁ କରିବା, ଏ କରିବା, ତାର ସବୁ ଝାଡ଼ୁ କରେ।
ଆଜ୍ଞା ଆଜ୍ଞା।
ହଁ, ସେଇ ଅନୁସାରେ କର୍ମ କଲା।
ମନ୍ଦିରର ହଁ ରୀତିନୀତି ଯାହା ହେଲା।
ହଁ, ରୀତିନୀତି ଅନୁସାରେ ଚଳେଇଲା।
ହଁ, ଆଜ୍ଞା
ତା ଛଡ଼ା ଆମର ଯେଉଁ ପୂର୍ଣ୍ଣମୀ, ରଥ, ବାହୁଡ଼ା, ଏଥିରେ ସେମାନେ ନିଯୋଗୀ।
ଆଜ୍ଞା ଆଜ୍ଞା
ଠାକୁର ବାହାରିଲା ବେଳେ ଚୌକି ଧରନ୍ତି, ଝାଡ଼ୁ କରନ୍ତି, ତାଙ୍କର ଯାହା ଭାଗ ଯାହାରେ ସେ ମଧ୍ୟ ସେଇଭଳି କର୍ମରେ ନିଯୁକ୍ତି ରହିଲା।
ଆଜ୍ଞା ଆଜ୍ଞା
ଆଉ ଗୋଟେ ଥରେ ଗୋଟେ ବାବାଜୀ, ଏଇଟା ହେଉଛି ତଥାପି 10-12 ବର୍ଷ ତଳର କଥା କହୁଛି, ଆଉ ତ ଅନ୍ୟାନ୍ୟ ପୁରୁଣା କଥା ରହିଛି, ଆଉ ସବୁ କହିବାକୁ ହଁ।
ଆଜ୍ଞା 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 ଆଜ୍ଞା
ସେ ଆସି 2-3 ଦିନ ରହିଲା ପରେ ତାଙ୍କୁ ନିର୍ଦ୍ଦେଶ ହେଲା, ତାଙ୍କର ଗୋଟେ ଏମିତି ଭାରି ଆକସ୍ମିକ ରୋଗ ହେଇଥିଲା, ଯାହାକି କଲିଜାରେ ରୋଗଟା କଲିଜା।
ଆଜ୍ଞା। କଲିଜାରେ ଟ୍ୟୁବଲ୍ ଫୋଲ୍ ହେଇଥିଲା।
ହଁ,
ଆଜ୍ଞା ଆଜ୍ଞା।
ତାଙ୍କୁ ନିର୍ଦ୍ଦେଶ ହେଲା, ତୁ ଯା, ମୋ ପାଖରେ ଗୋଟେ ବଡ଼ ଭୋଗ କରିବୁ।
ଆଚ୍ଛା, ବଡ଼ ଭୋଗ ଏଠି ନନା କେମିତି କ'ଣ ମାନେ ସୁଜି ହାଣ୍ଡି ଯୋଉ ବସେ?
ସେ ହଁ, ବଡ଼ ଭୋଗ କହୁଛି କହୁଛି କହୁଛି, ସେ ବିଷୟରେ କହିବି।
ଆଜ୍ଞା ଆଜ୍ଞା
ଆଉ ତୁ କ'ଣ କ'ଣ କରିବୁ, ତାହେଲେ ତୁ ମୋ ନୀତି ଗୋଟିଏ ଦେବୁ। ସେ ତାକୁ କେଉଁ ଦିନ ଦେବି ନା, ତାକୁ ଦେଲେ ଏଇ ମାସର ଏଇ ଦିନଟା ତୁ ଗୋଟେ ନୀତି ମୋର ଚଳେଇବୁ। ସେ 10-12 ବର୍ଷ ଏଠି ଚଳେଇଛି। ଚଳେଇଲା ପରେ ଆଉ କାହିଁ ଆସୁନାହିଁ, ତା ବିଷୟରେ ଆଉ ଏତେ ଆମେ କହିପାରୁନି। ଏଇଭଳି ବହୁତ ବହୁତ କାହାଣୀ ରହିଛି।
ଆଜ୍ଞା ଆଜ୍ଞା। ବହୁତ ମହିମା ଅଛି। ଆଜ୍ଞା ଆଜ୍ଞା ଆଜ୍ଞା।
ହଁ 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 ହଁ, ବହୁତ ମହିମା ଅଛି।
ତ ନନା, ଏଠି ଲୋକମାନେ ଯୋଉ ଆସିବେ କେମିତି କ'ଣ ଭୋଗ ହାଣ୍ଡି ବସାନ୍ତି କି?
ହଁ, ଭୋଗ ବିଭିନ୍ନ ପ୍ରକାର ଭୋଗ ଏଠି ଆମର ହୁଏ।
ଆଜ୍ଞା ଆଜ୍ଞା। ତ ମେନ୍ ଭୋଗ ମୁଁ ଯେତିକି ଜାଣିଛି ଏଠି ସୁଜି ହୁଏ ବୋଲି, ସୁଜି ହାଣ୍ଡି ବସେ।
ସୁଜି ହୁଏ, ଖିଚୁଡ଼ି ହୁଏ, ଚଷିମି ହୁଏ, କାନିକା ହୁଏ, ବିଭିନ୍ନ ପ୍ରକାର ଭୋଗ ମଧ୍ୟ।
ଆଜ୍ଞା ଆଜ୍ଞା। ଆଚ୍ଛା, କାନିକା ନନା ଏଇଟା କ'ଣ ନା କ'ଣ ସେଇଟା କାନିକା ଜିନିଷଟା?
ହଁ ହଁ, କାନିକା ହେଉଛି। ହଁ, କାନିକା ତାର ସବୁ ଘିଅ ଇତ୍ୟାଦି ରହିଛି, ସେ ସାଧାରଣ ନ ହେବ, ତା ଦେହରେ ସାଇଡ଼ ମିଠା ଦିଆଯିବ।
ହଁ ଆଜ୍ଞା
ଏଇ ପ୍ରକାର ହେବ। ପାୟସ ହେଉଛି। ବିଭିନ୍ନ ଭକ୍ତମାନେ ଯେଉଁଟା ଚାହିଁଲେ ଆମ ପରାମର୍ଶମୂଳକ ସେଇଭଳି ସେ ଭୋଗ କରିପାରିବେ ଏବଂ ସେଇଭଳି ତାଙ୍କର ଖର୍ଚ୍ଚ ମଧ୍ୟ କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା। ତ ମନ୍ଦିର, ହଁ, ମନ୍ଦିରକୁ ଆସିଲେ ସେ କଣ୍ଟାକ୍ଟ କରିପାରିବେ ଏଠି ପୁରା?
ହଁ ହଁ ହଁ, ଅନ୍ୟ ପୂଜକଙ୍କ ସହିତ କଣ୍ଟାକ୍ଟ କରିପାରିବେ ତା ପୂର୍ବରୁ।
ଆଚ୍ଛା, କଣ୍ଟାକ୍ଟ କରିକି ଆସିପାରିବେ।
ବାସ୍ ବାସ୍।
ଆଚ୍ଛା ଆଚ୍ଛା। ହଉ ନନା, ଆଉ ବହୁତ ଗୁଡ଼ା ଇନଫର୍ମେସନ୍ ଦେଲେ।
ହଉ, ସବୁ ଠାକୁରଙ୍କ ଦୟା। ହଉ,
ଆଉ ହଁ, ଏଠି ଲୋକମାନେ ଆସନ୍ତୁ, ଦେଖନ୍ତୁ ଆମ ନନା।
ଏ ଆଜି ତ ଦେଖୁଛନ୍ତି ହାରାହାରି 2-3 ଘଣ୍ଟା ଭିତରେ ଲୋକ 300-400 ଲୋକ ଗଲେଣି, କାରଣ ବର୍ତ୍ତମାନ ପଞ୍ଚକ ସମୟ ତ ବହୁ ଭିଡ଼ ହେଉଛି।
ଆଜ୍ଞା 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 ଆଜ୍ଞା
ଆଉ ଏ ଦୀପରେ ସବୁ ଦେଖୁନାହାନ୍ତି କେତେ ଦୀପ ସବୁ ଭର୍ତ୍ତି ହେଇକି କରିଛି।
ଆଜ୍ଞା ଆଜ୍ଞା
ଆଉ ଲୋକ ତ ଏଇଠି ପାଖାପାଖି 12ଟା ଟାଇମ୍ ହେଲାଣି, ଏବେ ଟିକେ କମିଯିବେ ଆଉ।
ଆଜ୍ଞା ଆଜ୍ଞା। ହଉ ନନା, ବହୁତ ବହୁତ ଧନ୍ୟବାଦ ଜଣେଇଲେ। ଆଉ ନମସ୍କାର।
ହଉ, ରହୁଛି। ହଉ, ଠାକୁର ଆଶୀର୍ବାଦ।
ମନ୍ଦିରର ଫ୍ରଣ୍ଟ ଭ୍ୟୁ,
कृष्णा हरे कृष्णा कृष्णा कृष्णा। देवकी नंदन तुमको वंदन, रखते सबकी लाज, सबके स्वामी अंतर्यामी पूरन कीजे काज। देवकी नंदन तुमको वंदन, रखते सबकी लाज, सबके स्वामी अंतर्यामी पूरन कीजे काज। मन मंदिर में सजे बिहारी, मनमोहन तेरी छवि अति प्यारी। मन मंदिर में सजे बिहारी, मनमोहन तेरी छवि अति प्यारी।
ମନ୍ଦିରର ଫ୍ରଣ୍ଟ ଭ୍ୟୁ ଏଇଟା।
बंसी बजैया रास रचैया, तारन हार मेरे तुम ही केवैया, तुमसे बड़ा कहाँ कौन कन्हैया। श्री कृष्ण गोविंद हरे मुरारे, हे नाथ नारायण वासुदेवा।
ଲାଇଟ୍ ବରାବର କ୍ଲିୟର ଆସୁନି ତ ଏଠି ସବୁ ଆମ ବଳଦେବଜୀଉ ମନ୍ଦିର ଥାଏ। ଲାଇଟ୍ ସବୁ।
श्री कृष्ण गोविंद हरे मुरारे, हे नाथ नारायण वासुदेवा। देवकी नंदन तुमको वंदन, रखते सबकी लाज, सबके स्वामी अंतर्यामी पूरन कीजे काज।
ଉପର
लीला परंपार तेरी तू माखन चोर कहावे, भवसागर से सबकी नैया तू ही पार लगावे।
ନାରିଅଲ ଦଳ ଅତି ସୁନ୍ଦର ଭାବେ କରାଯାଇଛି। ଦେଖନ୍ତୁ, ସେ କାନ୍ଥେଇଛନ୍ତି ମନ୍ଦିରରେ।
भक्तों का सहारा तू बांसुरी वाला, मथुरा के बसैया ओ नंद के लाला, तेरी भक्ति में नाचे सब ताता थैया। श्री कृष्ण गोविंद, श्री कृष्ण गोविंद हरे मुरारे, हे नाथ नारायण वासुदेवा, हे नाथ नारायण वासुदेवा। देवकी नंदन तुमको वंदन, रखते सबकी लाज। सबके स्वामी अंतर्यामी, पूर्ण कीजे काज। देवकी नंदन तुमको वंदन, रखते सबकी लाज। सबके स्वामी अंतर्यामी, पूर्ण कीजे काज।
ହନୁମାନଙ୍କର ଏଇ ସଙ୍କଟମୋଚନ, ଯେଉଁଟା ଛାତି ଚିରିଥିଲେ। ବହୁତ ପ୍ରକାର ମୂର୍ତ୍ତି ଏଠି ହେଇଛି, ତ ବହୁତ ବଢ଼ିଆ ଡିଜାଇନ୍ ବି ହେଇଛି। ବଳଦେବ ମନ୍ଦିରକୁ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ଦେଖନ୍ତୁ କେମିତି କ'ଣ ଏଠି ଭ୍ୟୁ। ଆଉ ବହୁତ ହି ବଢ଼ିଆ ଗୋଟେ ପର୍ଯ୍ୟଟନ ସ୍ଥଳୀ ଏଟା। ଆଉ ମନ୍ଦିରର ଆଉ ଏକ ସୌନ୍ଦର୍ଯ୍ୟ, ଏଠି ଆମର ଦଶ ଅବତାର, ଯେଉଁଟାକି ବହୁତ ହି ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆମର ଏଠି ବଳଦେବଜୀଉଙ୍କର ବହୁତ ହି ଭଲ ମହିମା, ତ ମାନସିକ ରଖିବା ପାଇଁ ବି ଏଠିକି ଆସନ୍ତି ସବୁ। ତ ଆପଣ ନିଶ୍ଚୟ ରୂପେ ଆସନ୍ତୁ ଏଠିକି ଆଉ ଦେଖିକି ଯାଆନ୍ତୁ ମନ୍ଦିରର ସୌନ୍ଦର୍ଯ୍ୟ। ତ ଇଏ ହେଉଛି ଆମର ଦଶ ଅବତାର। ତ ଏଇଟା ହେଉଛି ଆମ ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ମନ୍ଦିର ଭିତରେ ନବଗ୍ରହର ମୂର୍ତ୍ତି। ବହୁତ ହି ସୁନ୍ଦର କାରୁକାର୍ଯ୍ୟ ହେଇଛି। ବହୁତ ହି ସୁନ୍ଦର କାରୁକାର୍ଯ୍ୟ ଆମର ଏଠି ବଳଦେବଜୀଉ ମନ୍ଦିରର। ତ ଇଏ ହେଉଛି ଆମର ନବଗ୍ରହ ମୂର୍ତ୍ତି। ସୋ ଏଇଟା ହେଉଛି ଆମର ଶ୍ରୀ ଶ୍ରୀ ବଳଦେବଜୀଉଙ୍କର ଚନ୍ଦନ ପୋଖରୀ। ଏଇଟା ବହୁତ ହି ମତଲବ ବଡ଼ ଆକାରରେ ହେଇଛି ପୋଖରୀଟା। ତ ଏଇଠି ଆମର ଚନ୍ଦନ ଯାତ୍ରା ହୁଏ ବଳଦେବଜୀଉଙ୍କର। ଆଉ ମନ୍ଦିରର ଯେକୌଣସି ରୀତିନୀତି ସବୁ ଏଇ ଚନ୍ଦନ ପୋଖରୀ ଦେଇକି ହିଁ ହୁଏ। ତ ଦେଖନ୍ତୁ ପୋଖରୀର ଭ୍ୟୁ ଆଉ ସମସ୍ତ ଗଛ ସାଇଡ଼ରେ ସବୁ ଲଗା ହେଇଛି।
ଯେତେ ସ୍ୱପ୍ନ ବାକି ଅଛି ଏଇ ରାତିରେ, ବୁଣିଦେବି ସବୁ ଆଣି ପୁଣି ତୋ ନିଦରେ।
ବହୁତ ହି ବଡ଼ ଆକାରର ଆମର ଏଠି ପୋଖରୀଟା।
ଭଲ ପାଏ ରେ ପାଏ ରେ ତତେ କାଇଁ ଏତେ ଜାଣେ ନା ରେ, କାଇଁ ଜାଣେ ନା ରେ।
ଚନ୍ଦନ ପୋଖରୀ।
ଭଲ ପାଏ ରେ ପାଏ ରେ ତତେ କାଇଁ ଏତେ ରେ
ଜଲ୍ଦି ଜଲ୍ଦି ଚାଲ ଆମର ବ୍ଲଗ୍ସ।
କାଇଁ ଜାଣେ।